ମୋ ନାଁ ହେଉଛି ତ୍ରିଲୋଚନ ପାଣି।
ଆଜି ଡେରିରେ ହଉ ପଛେ ମଣ୍ଡି ଖୋଲିଛି ବିନିଶପୁର ସେବା ସମବାୟ ସମିତି ପକ୍ଷରୁ। ଆଜି ପ୍ରଥମ ଥର ପାଳି ହେଉଛି। ଆପଣ ଜଣେ ଚାଷୀ ହିସାବରେ କଣ କେମିତି କହିବେ ଆଜି ମଣ୍ଡି କଥା?
ନାଇଁ, ମଣ୍ଡିର ବହୁତ ଏଠି ଆମେ ମଣ୍ଡି ଆମର ଏଠି ନିଜଗଡ଼ ତଳିପୁରରେ ମଣ୍ଡି ଚାଲିଲା ଦିନଠୁ ବିନିଶପୁର ମଣ୍ଡି ଚାଷୀମାନେ ବହୁତ ଉପକୃତ ହେଉଛନ୍ତି। ଏଠି କୌଣସି ଦୁର୍ନୀତିର ପ୍ରଶ୍ରୟ କାହାକୁ ଦିଆଯାଉ ନାହିଁ। ଏମିତିକି ମାନେ ସବୁ ପାଇଁ ଚାଷୀଙ୍କର ଏଠି ସ୍ୱାଗତ ଯୋଗ୍ୟ। ଆଉ ଏଠି ଯଦି କୌଣସି ବ୍ୟକ୍ତି ଆସି ମାନେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବି, ତାକୁ ଚାଷୀ କେବେ ବି ପ୍ରଶ୍ରୟ ଦେବେ ନାହିଁ। ଇଏ ହେଉଛି ପ୍ରାଥମିକତ କଥା।
ସବୁ ଠିକ ଠାକ ଚାଲିଛି?
ଆଜ୍ଞା। କଟିଂ ଛଟିଂ ଆଜ୍ଞା, ସେ କଥା କିଛି ନାହିଁ।
ମୋ ନାଁ ରବୀନ୍ଦ୍ରନାଥ ବିଶ୍ୱାଳ। ମୁଁ ଆମର ସୋସାଇଟିର ହେଉଛି ଡାଇରେକ୍ଟର। ତେଣୁ ଆମର ସୋସାଇଟି, ତେଣୁ ସେକ୍ରେଟାରୀ ମହାଶୟ ଆମର ଚାଷୀକି ସହଯୋଗ କରିକିରି ଏ ବର୍ଷ ଚାଷୀ ସମସ୍ତ ଧାନ ଉଠାଇବା ପାଇଁ ସବୁ ପ୍ରୋଗ୍ରାମ କରାଯାଇଛି। ତେଣୁ ସମସ୍ତେ ବି ସହଯୋଗ କରୁଛନ୍ତି। ସିଏ ବି ସବୁ ଚାଷୀଙ୍କ ପାଇଁ ବର୍ତ୍ତମାନ ଭାରି ବ୍ୟସ୍ତ। ଧାନ କେମିତି ସୁରକ୍ଷିତ ଏଠି ଦେବେ ଆଉ ଚାଷୀଙ୍କର କୌଣସି ଅସୁବିଧା ହେବନି ଆଉ ଚାଷୀ ବି ପଇସା ଠିକ୍ ଭାବରେ ପାଇବେ। ତେଣୁ ସେ ସେକ୍ରେଟାରୀ ତାର ସବୁ ବ୍ୟବସ୍ଥା କରି ଚାଷୀ ଆଜି ପ୍ରାୟ 10-40 ଜଣ ଚାଷୀ ଉଠିଗଲେ ଆଶା ରଖିଛୁ। ଆଉ ଚାଷୀ ସମସ୍ତେ ଦେବେ, ସବୁ ବାରି ଦେବେ ଧାନ, କିଛି ଅସୁବିଧା ନାହିଁ। ଆଉ ସବୁ ଚାଷୀଙ୍କର ସେକ୍ରେଟାରୀ ଉପରେ ଭରସା। ସେକ୍ରେଟାରୀ ବି ସହଯୋଗ କରି ସବୁ ଚାଷୀକି ଯେମିତି ସେ ବର୍ଷ ସୁରୁଖୁରୁରେ କୌଣସି ବିଶୃଙ୍ଖଳା ହେବନି, କୌଣସି ଚାଷୀ ଏ ବର୍ଷ ଅସନ୍ତୁଷ୍ଟ ପ୍ରକାଶ କରିବେ ନାହିଁ। ତେଣୁ ଆମ ମଣ୍ଡିଟା ସୁରୁଖୁରୁରେ ଚାଲିବ ବର୍ଷ ଆଉ ଆମେ ଆଶା କରୁଛୁ।
ପୂର୍ବରୁ ଆଉ ଅନେକ ଜାଗାରେ ଯୋଉ କଟନୀ ଛଟନୀ ପାଇଁ ଯୋଉ ଅଭିଯୋଗ ଆସେ, ଏଠି କଣ ସେମିତି ଅଛି ନା?
ନାଇଁ, ସେମିତି ଏଠି ଆମର କିଛି ଅଭିଯୋଗ ନାହିଁ। ଏଠି ଆମର ଚାଷୀଙ୍କର କୌଣସି ଅଭିଯୋଗ ନାହିଁ। ଆମର ବସିକି ଯାହା ନିଷ୍ପତ୍ତି କରୁ, ସେଇଟା ସେକ୍ରେଟାରୀ ନେଇକରି ସେଇଟା ହୁଏ। ତେଣୁ ଚାଷୀର କୌଣସି ଏଠି କମ୍ପ୍ଲେନ୍ ନାହିଁ ନା ଅଭିଯୋଗ କୌଣସି ନାହିଁ ନା ସେକ୍ରେଟାରୀ ବିରୋଧ ଉପରେ କୌଣସି ଅଭିଯୋଗ ନାହିଁ ନା ମଣ୍ଡି ଉପରେ କୌଣସି ସୋସାଇଟି ଉପରେ କୌଣସି ଅଭିଯୋଗ ନାହିଁ। ଆମର ବହୁତ ଶୃଙ୍ଖଳାରେ ଆମ ଏ ସୋସାଇଟି ଚାଲିଛି ଆଉ ଆଗାମୀ ଦିନ ବି ଚାଲିବ ବୋଲି ଆମେ ଆଶା ରଖି ସହଯୋଗ କରୁ ସମସ୍ତଙ୍କୁ ଆଉ।
ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ସୁନୀଲ କୁମାର ରାୟ।
ଆଜି ବିନିଶପୁର ସେବା ସମବାୟ ସମିତି ପକ୍ଷରୁ ଯୋଉ ଉଦ୍ଘାଟନ ହେଲା ମଣ୍ଡିଟି, କେତେ ଧାନ ସଂଗ୍ରହ କରାଯାଇଛି, କଣ ବ୍ୟବସ୍ଥା ସବୁ କରାଯାଇଛି?
ଆଜି ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାପରେ ଆଜି ଆମର ହେଉଛି 24 ଜଣ ଚାଷୀଙ୍କର ଟାର୍ଗେଟ୍ ଆସିଛି। 7 ତାରିଖ ଦିନ 500 735 କୁଇଣ୍ଟାଲ ଧାନ ଉଠାଇବାର ଯୋଜନା ରହିଛି। ଆଉ ସବୁ ଚାଷୀଙ୍କୁ ଯୋଗାଯୋଗ କରାଯାଇଛି ଆଉ ସମସ୍ତ ମଧ୍ୟ ଧାନ ଆଣିକି ଆସିଛନ୍ତି।
ଯୋଉ କଟନୀ ଛଟନୀର ଯୋଉ ପୂର୍ବରୁ ଯୋଉ ଅଭିଯୋଗ ଆସେ, ଆପଣଙ୍କର କଣ ସେମିତି?
ଶୁଣନ୍ତୁ, FAQ ଧାନ ଯଦି ଆଣିବି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ FAQ ଧାନ ଯାହାର ଅଛି ତାର କଟନୀ ଛଟନୀର ବ୍ୟବସ୍ଥା ନାହିଁ। FAQ ଧାନ ଯାହାର ନାହିଁ, ଆମେ ଚାଷୀଙ୍କୁ କହିଦେଉ ଆପଣ ଫେରେଇ ନେଇଯାଆନ୍ତୁ। ତାପରେ କଟନୀ ଛଟନୀ କଥା ସେଇଟା ହେଉଛି ଆମ ଉପରେ କିଛି ନିର୍ଭର କରେନି, ସେଇଟା ଚାଷୀ ଉପରେ ଆଉ ମିଲର ଉପରେ ନିର୍ଭର କରେ।
ଯୋଉ ଅଖା ବ୍ୟବସ୍ଥା କରାଯାଇଛି ସରକାର ପକ୍ଷରୁ, ଆପଣଙ୍କର?
ଅଖା ମିଲର ଦେଇଛି। ତାପରେ ପ୍ରାୟ ଚାଷୀ ଆଗରୁ ଅଖା ପୂରେଇକି ଆଣିଛନ୍ତି ଆଉ ଆମ ତରଫରୁ ଯେତିକି ଚାଷୀଙ୍କୁ ଅଖା ଦିଆହେଇଛି ସେ ବି ଆଣିଛନ୍ତି।
ଟୋଟାଲି କେତେ ପଞ୍ଜୀକୃତ ହେଇଛି?
546 ଜଣଙ୍କର ପଞ୍ଜୀକୃତ ହେଇଛି। ଆମର ଟାର୍ଗେଟ୍ ହେଉଛି 20,000 କୁଇଣ୍ଟାଲ। ପୂର୍ବ ବର୍ଷ ଆମେ କିଣିଥିଲୁ 14,070 କୁଇଣ୍ଟାଲ ଧାନ। ଆମକୁ ଏ ବର୍ଷ ଆହୁରି 4 କୁଇଣ୍ଟାଲ ଧାନ ଏକ୍ସେସ୍ କିଣିବାର ଅଛି ପୂର୍ବ ବର୍ଷ ଅପେକ୍ଷା।
ସବୁ ଚାଷୀ ପାଇଯିବେ?
ସମସ୍ତେ ସବୁ ଚାଷୀ ପାଇବେ ଆଉ ଖୁସିରେ ମଧ୍ୟ ସବୁ ଚାଷୀ ପଳେଇବେ।